ଆସନ୍ତୁ ବୁଲିଯିବା ଆମ ଘର ପାଖରେ ଥିବା ବାରୁଣୀ ମେଳା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ପାଖାପାଖି 3 ବର୍ଷ ହେଲା ଆରମ୍ଭ ହେଇଛି। ମୁଁ କେବେ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ସେଠି କ'ଣ କ'ଣ ମାନେ ସାମଗ୍ରୀ ବିକ୍ରି ହେଉଛି, କ'ଣ ନାହିଁ, ମୁଁ ଖାଲି ଶୁଣିଛି ଯେ ଘରର ଉପକରଣ ଜିନିଷ, ଯେମିତିକି ବାଉଁଶରେ ତିଆରି କଂସା ବାସନ, ଏସବୁ ଜିନିଷ ମାନେ ମିଳେ ସେଠି। କିନ୍ତୁ ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କ'ଣ କ'ଣ ନେଇକି ଆସିଲି, ଆପଣମାନେ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓରେ, ଦେଖିପାରିବେ। ତ ମୁଁ ମୋ ଦେଉରଙ୍କ ସହିତ ଗଲି। ଫାର୍ଷ୍ଟ ଯିବି ଯିବିନି ଏମିତି ହେଇ ହେଇ ପାଖାପାଖି 7:30 ବେଳେ ଗଲି। ଆଉ ଯିବା ବେଳକୁ ଚୁଲବୁଲି ଆଉ ତାର ସାଙ୍ଗ ଇଏ ଜ୍ୟୋତ୍ସ୍ନା। ତ ଇଏ ହେଉଛି ମୋର ନୂଆ ସବସ୍କ୍ରାଇବର। ମାନେ ସେଇଠି ସେ ଜାଣିନଥିଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି। ତ ସେ ଶୁଣିକି ପୁରା ଆଶ୍ଚର୍ଯ୍ୟ ଯେ କାକି, ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ? ମୁଁ କହିଲି ହଁ। ନା, ତୁମ ଆଇଡ଼ି କ'ଣ କୁହ ଆଉ ମୁଁ ସବସ୍କ୍ରାଇବ୍ କରିବି। ତ ଯାହା ସେ ସବସ୍କ୍ରାଇବ୍ କରିଦେଲା, ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମେ ଆଗକୁ ଆଗକୁ ଗଲୁ, କ'ଣ ଅଛି କ'ଣ ନାହିଁ, କାହିଁକିନା ଚାରିଆଡ଼େ ପୁରା ଫାଙ୍କା, ମାନେ ବିଲ ସବୁ ଅଛି ଆଉ ବିଲ ମଝିରେ ଏ ମେଳାଟା ବସିଛି। ସେ ସାଇଡ଼୍ରେ ଥିଲା ପ୍ରସନ୍ନ ନାଳ। ତ କୁହନ୍ତି ଯେ ବାରୁଣୀର ଅର୍ଥ ତିନିଟା ନଦୀର ମିଶ୍ରଣ ଯେଉଁଠି ହେଇଥାଏ, ସେଇଠି ବାରୁଣୀ ହୁଏ। କିନ୍ତୁ ଏଠି କେଉଁ କେଉଁ ନଦୀ ମିଶିଛି ତାହା ତ ମୁଁ ଜାଣିନି, କାହିଁକିନା ଏଇଟା ତ ଆଗରୁ ଶୁଣିଛି ଯେ ପ୍ରସନ୍ନ ନାଳ ବୋଲି କହନ୍ତି। ତ ଏ ସାଇଡ଼୍ରୁ ହୁଏ ବୋଲି ବି ମୁଁ ଜାଣିନଥିଲି। ତ ଗଲି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିଲି ବହୁତ ଭିଡ଼ ହେଇଥିଲା। ରାସ୍ତାରେ ତ ଲୋକ ପୁରା ଚାଲି ଚାଲି ବି ଆସୁଥିଲେ, ଗାଡ଼ି ଫାଡ଼ି ବହୁତ ଥିଲା। ଯେହେତୁ ନୂଆ ନୂଆ କରି ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଭିଡ଼ ଥିଲା, ତଥାପି ଏତେଟା ଗହଳି ନଥିଲା। ମାନେ ଯେମିତିକି ବଡ଼ ବଡ଼ ମେଳାରେ ଯେମିତି ଲୋକ ହୁଅନ୍ତି ସେମିତି ନୁହେଁ, କିନ୍ତୁ ଭିଡ଼ ବହୁତ ଥିଲା। ତ ଗଲା ପରେ ପୋଲିସ ଭାଇମାନେ ବି ବସିଥିଲେ। ଆଉ ତ କ'ଣ ମେଳାରେ କ'ଣ ହୁଏ, କ'ଣ ନାହିଁ, କ'ଣ ମୁଁ ତ ଜାଣେ ହିଁ ନାହିଁ। ତ ଫାଷ୍ଟ ଗଲା ପରେ ଏଠି ମା ମାନେ ଠାକୁରାଣୀଙ୍କର ମୂର୍ତ୍ତି ତ ନୁହଁ, ପଥରରେ ବସିଥିଲେ ମା ଠାକୁରାଣୀ। ସେ କେଉଁ ମା ମୁଁ ବି ଜାଣେନି, ବୋଧେ ବାରୁଣୀ, ଯେହେତୁ ବାରୁଣୀରେ କି ମା ଥିବେ, ମୁଁ ବି ଜାଣେନି ଠିକ୍ ସେ। ଆପଣମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଥିଲା ନାଳଟା, ଏଇ ପାଣିରେ ସମସ୍ତେ ଯାଇକି ଆଣିକି ମୁଣ୍ଡରେ ଛିଞ୍ଚୁଥିଲେ। ଯେହେତୁ ଚୁଲବୁଲି ଆଉ ଜ୍ୟୋତ୍ସ୍ନା ମାନେ ଉପରେ ଥିଲେ, ମୁଁ ତାଙ୍କୁ ପାଣି ଟିକେ ନେଇକି ଛାଟିଦେଲି। ସେମାନେ ଦୁଇ ଜଣ ଏତେ କଥାରେ ଭଳି ହେଇଥିଲେ ଯେ ଚମକି ପଡ଼ିଲେ। ତାପରେ ଏଠି ସିଧା କୃଷ୍ଣା, ମାନେ ଛୋଟ ଛୋଟ ଯେଉଁ ବଚ୍ଚା ପାଟି ଆମର, ମୁଁ କହି ଆମ ଘର ପାଖରେ, ସେମାନେ ସବୁ ମାନେ ଦେଖା ହେଇଗଲେ। ତ ସବୁ ଲୋକ ଯାଇକି ବହୁତ ଖସରା ବି ହେଇଥିଲା ସେ ଜାଗାଟା, କାହିଁକିନା ଚିକିଟା ମାଟି ଥିଲା ସେଠି। ଆଉ ବହୁତ ଧ୍ୟାନ ସହକାରେ ସେଠିକି ଯାଇକି ଯେଉଁ ମାନେ ପାଣି ଆଣିକି ଉପରେ ପକେଇଲୁ। ତାପରେ ଗଲୁ, ଏଠି କ'ଣ ଠାକୁରଙ୍କର ମୂର୍ତ୍ତି ତିଆରି ହେଇଥିଲା। ସେ କେଉଁ କେଉଁ ଠାକୁର ଯେତେକ ଜାଣିଲି ନାଇଁ, ଶିବ ବାବାଙ୍କର ହେଇଛି ଆଉ ସରସ୍ୱତୀ ମାଙ୍କର ହେଇଛି। ଆଉ ଜଣେ ଯେଉଁ ଠାକୁର ଅଛନ୍ତି ତାଙ୍କର, ସେ କେଉଁ ଠାକୁର ମୁଁ ଠିକ୍ସେ ଜାଣି ବି ପାରିଲିନି। ତ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ ଠାକୁରଙ୍କୁ ପୂଜା ହୁଏ, କ'ଣ ପାଇଁ ପୂଜା ହୁଏ, ବାରୁଣୀର ଅର୍ଥ କ'ଣ, ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଅଭିଜ୍ଞତା ଟୋଟାଲି ନାହିଁ ୟା ଉପରେ। ତ ତାପରେ ଆମେ ଗଲୁ ମେଳା ବୁଲିବା ପାଇଁ। ଧୀରେ ଧୀରେ ଆଗକୁ ବଢ଼ୁଥିଲୁ, କ'ଣ କ'ଣ ସବୁ ଜିନିଷ ଅଛି, କ'ଣ କ'ଣ ନାହିଁ। ସେଠି ମାନେ ପହଁରା, ଯେଉଁ ଆମର କୁଞ୍ଚିରେ ତିଆରି ପହଁରା, ଝାଡ଼ୁ। ଏଠି ଚୁଲବୁଲିର ତା ବାବା ଆଇସ୍କ୍ରିମ୍ ନେଇକି ଆସିଥିଲେ, ତାଙ୍କ ସହିତ ଟିକେ ଦେଖାଗଲି। ତାପରେ ବେଶୀ ବଡ଼ ବଡ଼ ଦୋକାନ ନୁହେଁ, ସବୁ ଛୋଟ ଛୋଟ ଦୋକାନ, 5 ଟଙ୍କିଆ, 10 ଟଙ୍କିଆ, ଏମିତି ସବୁ ଦୋକାନଟା ଅଧିକା ପଡ଼ିଥିଲା। ଆଉ ସେମିତି ମୋ ଦେଖନ୍ତରେ ସେମିତି କିଛି ଜିନିଷ ନଥିଲା ଯେଉଁଟାକି ମୁଁ ଘରକୁ ନେଇକି ଆସିବି। ତ ସେଥିପାଇଁ ମୁଁ କିଛି ବି ଜିନିଷ ଆଣିନି, କେବଳ ଖାଲି ଫୁଲ ଚାଙ୍ଗୁଡ଼ିଟେ ନେଇକି ଆସିଲି ଠାକୁରଙ୍କ ପାଇଁ। ଆଉ ହଁ, ସେଠି ବାପି ଭାଇ, ବିନି ଏମାନେ ବି ଆସିଥିଲେ, କିନ୍ତୁ ଖବର ନ ଦେଇକି ସେମାନେ ଚୂଡ଼ା ଆସିଥିଲେ ଆଉ ସେଇଠି ଦେଖା ହେଇଗଲା ସେମାନଙ୍କ ସହିତ। ତ ତାପରେ ଗଲୁ, ସେଠି ଡ୍ରେସ୍ ବି ମିଳୁଥିଲା। ଡ୍ରେସ୍ ସମସ୍ତେ ଗୋଟେ ଗୋଟେ ପିସ୍ ନେଇକି ଆସିଲୁ। ତାପରେ ଆସିଲୁ ସୁଇଟ୍ କର୍ନ ଖାଇବା ପାଇଁ। ସୁଇଟ୍ କର୍ନ ଖାଇଲା ବେଳକୁ ଏଠି କୀର୍ତ୍ତନ ହେଉଥିଲା, ଠାକୁରଙ୍କର ନାମ ସଂକୀର୍ତ୍ତନ ହେଇ ମାନେ କରିକି ସେମାନେ ଯାଉଥିଲେ। ସେଠି ଷ୍ଟେଜ୍ ବି ଥିଲା, ପ୍ରୋଗ୍ରାମ୍ ହେଉଥିଲା ଷ୍ଟେଜ୍ରେ। ତ ଏମିତି ଥିଲା ଆମମାନଙ୍କର ବାରୁଣୀ ମେଳା। ତ ଆପଣମାନଙ୍କର ଏରିଆରେ ବାରୁଣୀ ମେଳା ହୁଏ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ପଢ଼ିଲେ ମୋତେ ତ ବହୁତ ଭଲ ଲାଗିବ ଆଉ ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଯେହେତୁ ସମୟ ମୋତେ ଅଭାବ, ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି। ଆଉ ତାପରେ ମୁଁ ଘରକୁ ପଳେଇ ଆସିଲି, ଇସୁ ବାବାକୁ ଧରିକି ଶୋଇପଡ଼ିଲି।